ହର ହର ମହାଦେବ। ବନ୍ଧୁଗଣ, ଆପଣମାନଙ୍କୁ ଶିବ ଭକ୍ତି ଚ୍ୟାନେଲକୁ ସ୍ୱାଗତ ଜଣାଉଛି। ବନ୍ଧୁଗଣ, ଆଜି ହେଉଛି ପବିତ୍ର ନବରାତ୍ରିର ଚତୁର୍ଥ ଦିନ। ଆଜି ଭଳି ପବିତ୍ର ଦିନରେ ଆପଣମାନଙ୍କୁ ମା କୁଷ୍ମାଣ୍ଡାଙ୍କର ଏକ ପ୍ରଭାବଶାଳୀ ମନ୍ତ୍ର ବିଷୟରେ କହିବି। ଏହି ମନ୍ତ୍ରକୁ ଆଜି ଭଳି ପବିତ୍ର ଦିନରେ ଶୁଣିବେ, ତେବେ ଆପଣଙ୍କ ସମସ୍ତ ମନୋସ୍କାମନା ମା କୁଷ୍ମାଣ୍ଡା ପୂର୍ଣ୍ଣ କରିବେ ଏବଂ ମା କୁଷ୍ମାଣ୍ଡାଙ୍କ କୃପା ଦୃଷ୍ଟି ଆପଣଙ୍କ ଉପରେ ସଦାସର୍ବଦା ରହିବ। ବନ୍ଧୁଗଣ, ଏହି ମନ୍ତ୍ରଟିକୁ ନିଶ୍ଚୟ ଶୁଣନ୍ତୁ। ଆସନ୍ତୁ ଏହି ମନ୍ତ୍ରଟିକୁ 21 ଥର ଶୁଣିବା। ଶୁଣିବା ପୂର୍ବରୁ ଭିଡ଼ିଓଟିକୁ ଲାଇକ୍ କରିଦିଅନ୍ତୁ। ମୋ ଭିଡ଼ିଓ ପ୍ରଥମ ଥର ଦେଖୁଛନ୍ତି, ତେବେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ବନ୍ଧୁଗଣ, ଧ୍ୟାନର ସହ ଏହି ମନ୍ତ୍ରଟିକୁ ଶୁଣନ୍ତୁ।
ॐ ଦେବୀ କୁଷ୍ମାଣ୍ଡାୟ ନମଃ। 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 ॐ ଦେବୀ କୁଷ୍ମାଣ୍ଡାୟ ନମଃ।
ବନ୍ଧୁଗଣ, ଆଜି ହେଉଛି ନବରାତ୍ରିର ଚତୁର୍ଥ ଦିନ। ମା କୁଷ୍ମାଣ୍ଡାଙ୍କ ମନ୍ତ୍ର ଆଜି 1 ମିନିଟ୍ ଶୁଣିବା ଅତ୍ୟନ୍ତ ଶୁଭ ଏବଂ ସମସ୍ତ ମନସ୍କାମନା ପୂର୍ଣ୍ଣ ହେବ। ବନ୍ଧୁଗଣ, ଭିଡ଼ିଓଟି ଯଦି ଭଲ ଲାଗିଲା, ତେବେ କମେଣ୍ଟରେ ହର ହର ମହାଦେବ ଅବଶ୍ୟ ଲେଖନ୍ତୁ। ହର ହର ମହାଦେବ।